ଆଜି ସକାଳୁ ଉଠିକି ନାନୀ ଆଉ ମୁଁ କି ଦୁଇ ଜଣ କଥା ହେଲୁ, ଚାଲ ଆଗେ ଖାଇଦେବା, ତାପରେ ବସିକି ଏଇ କାମଟା ସାରିଦେବା, ନହେଲେ ଛୁଆମାନେ ଯଦି ସ୍କୁଲରୁ ପଳେଇ ଆସିବେ ତାପରେ ଏ କାମ ଆଉ ହେଇପାରିବ ନାହିଁ। ତ ଛୁଆମାନଙ୍କୁ ସ୍କୁଲ ପଠେଇଦେଲୁ, ତାପରେ ଆମେ ଇଟିଲି ଟିକେ ଖାଇଦେଲୁ। ତାପରେ ବସିକି ଏଠି ଚେରି ଭରିବା ପାଇଁ ଲାଗିଲୁ। ଗୋଟେ ମାନେ ପେଟିକୁ ନାନୀ ଏଠି ଫାଡ଼ିକି ଗୋଟେ ଡାଲିଆକୁ କାଢ଼ି ଦେଇଥିଲେ। ତାପରେ ଆମକୁ ଗଣିକି ରଖିବାର ଥିଲା, ଗୋଟେ ଗୋଟେ ଜରି ପଲିଥିନରେ ଏମିତି ବାନ୍ଧିବାର ଥିଲା। ତ ଏତେ ଗୁଡ଼ା ଯେହେତୁ ଟାଇମ୍ ଲାଗିବ, ତା ଭିତରେ ଛୁଆମାନେ ସ୍କୁଲରୁ ପଳେଇ ଆସିଥିଲେ। ତ ଏଠି ସେମାନେ ହୋମୱାର୍କ କରୁଛନ୍ତି, ଜଣେ ଓଡ଼ିଆ ଅ ଲେଖୁଛି ଆଉ ଜଣେ ହିନ୍ଦୀ ଅ ଲେଖୁଛି। ତାପରେ ବଜାରରୁ କିଛି ସାମାନ ଆସିଥିଲା, ତାକୁ ଏଠି ଟିକେ ବଛା ବଛି କରିଦେଇଥିଲୁ। ଗୋଟେ ଖଡ଼ା ବୁଦା ଆଣିଥିଲେ, ଯେଉଁଟାକି ତରକାରୀ ଆଜି ମୁଁ ବନେଇଛି ଖଡ଼ାରେ, ଆଉ ପିଆଜ ଶାଗକୁ ନାନୀ ବାଛି ବୁଛାକି ସେଟା ମଧ୍ୟ କରିଥିଲେ। ତାପରେ ଆମର ଚିକେନ୍ ଆସିଥିଲା ଘରକୁ, ତାକୁ ଧୋଇ ଧୁଆକି ଦୁଇଟା ଜାଗାରେ ରଖିଛନ୍ତି। ଗୋଟେ ହେବ ଚିକେନ୍ ଚିଲି, ଆଉ ଗୋଟେ ହେବ ଚିକେନ୍ ପୋଡ଼ା, ଯେଉଁଟାକି କଞ୍ଚା ମସଲାରେ ହେବ, କଞ୍ଚା ପିଆଜ ରସୁଣରେ। ଯଦି ତା'ର ରେସିପି ଦରକାର କମେଣ୍ଟ କରିକି ଜଣାଇବେ। ତାପରେ ଏଠି ଆମର ଚିଲି ଚିକେନ୍ ରେଡ଼ି ହେଇଯାଇଥିଲା। ଭାତ ଡାଲି ରେଡ଼ି ହେଇଗଲା ପରେ ଖଡ଼ା ତରକାରୀ, ତ ମୋତେ ଖଡ଼ା ତରକାରୀ, ଭାତ ଆଉ ପିଆଜ ଶାଗ ଆଉ ସେ ଚିକେନ୍ ପୋଡ଼ା ଲଗେଇକି ମୁଁ ହିଁ ଖାଇ ଦେଇଥିଲି। ତାପରେ ଖାଇ ଖୁଆ ସରିଗଲା ପରେ ଏଠି ଆମେ ସବୁ ପନିପରିବା ଯାହା କିରାନା ସାମାନ ଆଣିଥିଲେ ସବୁ ଫ୍ରିଜ୍ରେ ଭରା ଭରି କରି ରଖି ସାରିଲା ପରେ, ତାପରେ ସନ୍ଧ୍ୟାରେ ଟିକେ ଚାହା ବନେଇକି ଦେଇଥିଲି ଆୟାସର ବଡ଼ ବାପାଙ୍କୁ। ତାପରେ ମିନି ବ୍ଲଗ୍ଟି ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟ କରିକି ଜଣାଇବେ। ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ।